ଚାଷୀ, ବନବାସୀ ଓ ଶ୍ରମିକଙ୍କ ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। 3 ଦିନ ଧରି ଚାଲି ଚାଲି ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଚାଷୀ ଓ ଶ୍ରମିକ। ହେମଗିରି ଆଦିବାସୀ ଏକତା ମଞ୍ଚ, ଆଠକୋଶିଆ ଆଦିବାସୀ ଏକତା ମଞ୍ଚ, ମହିଳା ସଂଗ୍ରାମ ସମିତି, ଭାରତୀୟ ଖେତ ମଜଦୁର ୟୁନିୟନର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 30 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହା ଭିତରେ ରହିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, କୃଷି ଓ କୃଷକ ସୁରକ୍ଷା।
ବାରମ୍ବାର ସରକାରକୁ ଜଣାଇଥିଲେ, ଜଣାଇଥିଲା ବାଦେ ବି ସାର୍ କର୍ଣ୍ଣପାତ ଦୃଷ୍ଟିପାତ ଦେଲେ ନାହିଁ। ସେଥିପାଇଁ ଅନେକ ଚାଷୀ ସମସ୍ତେ ଏକଜୁଟ ହେଇକରି ଆଉ ଅନେକ ତାଙ୍କର ଚେର ଯୋଉ ଲମିଛି ସାର୍ ସାରା ଓଡ଼ିଶାରେ ସମସ୍ତଙ୍କୁ ବି ଜଣାଗଲା ଖବର ଯେ ବିସ୍ତାର କରାଗଲା ଅବିଭକ୍ତ ସୁନ୍ଦରଗଡ଼ ଜିଲ୍ଲାରୁ ଆମେ ଗୋଟେ ଚାଷୀ ସମାବେଶ କରି ବାହାରବା।
ଦୀର୍ଘ ଦିନରୁ ଆମେ ବାରମ୍ବାର ପ୍ରଶାସନ ଆଉ ସରକାରକୁ ଜଣାଇଲା ପରେ ମଧ୍ୟ ଶୀତଳ ଭଣ୍ଡାର କଥା ହଉ କିମ୍ବା ଆମର ଚାଷୀ ଜଳସେଚନର ବ୍ୟବସ୍ଥା ହଉ କିମ୍ବା ଆମର ଦଖଲ ଜମିର ପଟ୍ଟା ହଉ, ଜଙ୍ଗଲ ଜମିର ପଟ୍ଟା ହଉ, ଭୂମିହୀନ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଜମିର କଥା ହଉ, ଏସବୁ ଦାବି ରଖିଲା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହୋଇକି ପଦଯାତ୍ରା ମାଧ୍ୟମରେ ଆମର ଦାବି ଉପସ୍ଥାପନା କରିଛୁ।
ଚାଷୀ ଲୋକ ଖେତେ ପାନି ନ, ଚାଷ ନି ହେବାର୍, ପାନିର ସୁବିଧା ଆଉ ଶୀତଳ ଭଣ୍ଡାର ଗୁଟେ ହଉ।